ତ ପିଲାମାନେ, ଆମର ଅଷ୍ଟମ ଶ୍ରେଣୀର ଭାଷାର ପରୀକ୍ଷା ହେବ 17 ତାରିଖରେ, ନିଶ୍ଚିତ ଭାବରେ ହେବ। ତେଣୁ ତମେ ଜମା ବି କନଫ୍ୟୁଜ୍ ହୁଅ ନାହିଁ। ପରୀକ୍ଷା କ୍ୟାନସେଲ୍ ହୋଇନାହିଁ। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଦେଖ, ୱିଥ୍ ଲେଟର୍। ପରୀକ୍ଷା ନିଶ୍ଚିତ ଭାବରେ ହେବ। ପୂର୍ଣ୍ଣ ସଂଖ୍ୟା ଅଛି 50, ବିଷୟ ଭାଷା, ସମୟ ଆମର 1 ଘଣ୍ଟା 30 ମିନିଟ୍, ଅଷ୍ଟମ ଶ୍ରେଣୀ, ଅନ୍ତିମ ମାନ ନିର୍ଦ୍ଧାରଣ ହେଲା। ତ ଚାଲ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ପ୍ରଥମେ ତମେ ଏଠି ତମର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ତାରିଖ ଲେଖିବ ଆଉ ତମ ବିଦ୍ୟାଳୟର ନାମ ଲେଖିବ। ଓକେ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର, ଦିଆଯାଇଥିବା ଘଟଣାଟିରେ ଆଗକୁ କ'ଣ ହେବ ନିଜେ ଭାବି ଲେଖ। ଆଚ୍ଛା, ଖରାଦିନ ହୋଇଥାଏ, ପ୍ରବଳ ଗରମ ହେଉଥାଏ। ଜାମୁଝରି ଗାଁର ତଳସାହିରୁ ହଠାତ୍ ହୋ ହାଲ୍ଲା ଶୁଭିଲା। ଦାମ ପାଟି କରୁଥାଏ, "ଧାଇଁ ଆସ, ଧାଇଁ ଆସ, ନରିଆର ଘର ପୋଡ଼ିଗଲା।" ସମସ୍ତେ ଦୌଡ଼ା ଦୌଡ଼ି ହୋଇ ନରିଆ ଘରେ ପହଞ୍ଚିଲେ। ସେଠାରେ ସମସ୍ତେ ସେଠାରେ ପହଞ୍ଚିଲା ପରେ କ'ଣ ହେଇଥିବ? ଗପଟିକୁ ପୁରା କରିକି ତମେ ଲେଖିବ। କ'ଣ ହେଇଥିବ? ସମସ୍ତେ ଯିଏ ବାଲ୍ଟି ଫାଲ୍ଟି ଯାହା ପାଇଥିବେ ଧରିକିରି ଆସିଥିବେ ଆଉ ପାଣି ଆଣିକିରି ଘର ଉପରେ ପକାଇଥିବେ। ଆଉ କିଛି ଲୋକ ଘର ଭିତରେ ପଶିକିରି ଜିନିଷପତ୍ର ମଧ୍ୟ କାଢ଼ି ପକାଇଥିବେ କି ଯଦି କି ଲୋକ ରହିଯାଇଥିବ ଭିତରେ, ତାକୁ ମଧ୍ୟ ସାହାଯ୍ୟ କରିବା ପାଇଁକା ବାହାରକୁ ନେଇ ଆସିଥିବେ। କିଏ ଦମକଳକୁ ମଧ୍ୟ ଫୋନ୍ କରିଦେଇଥିବ, ତ ଦମକଳ ବି ଆସିଥିବ, ଦମକଳ ବି ପାଣି ପକାଇଥିବ, ତାପରେ ନିଆଁ ଲିଭି ଯାଇଥିବ। ହେଲା, ତମେ ଆଉ ଯଦି ତମ ମନରୁ ଯାହା ପାରିବ ଲେଖି ମଧ୍ୟ ପାରିବ। ତାପରେ କ'ଣ ଦେଇଛି 2 ନମ୍ବରଟି ଦେଖିବା। ନିମ୍ନଲିଖିତ ଲୋକଗୀତକୁ ପଢ଼ି ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆଚ୍ଛା, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା ବାହୁଡ଼ି ନଇଲା। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। କୋଇଲି ଲୋ ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ଘର ନଥିଲେ ଗୋବିନ୍ଦ। ଆଚ୍ଛା, କ'ଣ ହେଲା? ଏ ଗୀତରେ କିଏ ନିଜର ମନୋଭାବ ପ୍ରକାଶ କରିଛନ୍ତି? ଯେତେବେଳେ ମା ଯଶୋଦା ତାଙ୍କର ପୁତ୍ର କେଶବ, କିଏ ନା କୃଷ୍ଣ, ମଥୁରାକୁ ପଳେଇଲେ, ସେତେବେଳେ ସେ ବାହୁନି ବାହୁନିକିରି ଏ କଥାଟି କହୁଛନ୍ତି। ତ ଏଠି ଆମେ ଲେଖିବା କ'ଣ? ଏ ଗୀତରେ କିଏ ନିଜର ମନୋଭାବ ପ୍ରକାଶ କରିଛନ୍ତି ନା ମା ଯଶୋଦା, ମାତା ଯଶୋଦା। ତ ଏଠି ଲେଖିନେବା ମାତା ଯଶୋଦା। ଏଠାରେ ବର୍ଣ୍ଣିତ କେଶବ କିଏ? କୃଷ୍ଣ ହେଉଛନ୍ତି କେଶବ। ନନ୍ଦ କେଶବଙ୍କର କ'ଣ ଥିଲେ? ନନ୍ଦ କେଶବଙ୍କର ପିତା ଥିଲେ। କେଶବ କୁଆଡ଼େ ଗଲେ? କେଶବ ମଥୁରାକୁ ଗଲେ। ଘଟଣ ଶବ୍ଦଟିର ଅର୍ଥ କ'ଣ ବାଛି ଲେଖ। ଘଟଣ ନଦୀ ସେ ଘର ନଥିଲେ ଗୋବିନ୍ଦ। ଘଟଣ ହେଲା କ'ଣ ଏଠି ନା ସୁନ୍ଦର। ଘଟଣ ଶବ୍ଦଟିର ଅର୍ଥ ହେଉଛି ସୁନ୍ଦର, ଘଟଣା ନୁହେଁ, ସୁନ୍ଦର। ପ୍ରଶ୍ନ 3, ଅନୁଚ୍ଛେଦଟିକୁ ପଢ଼ି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ସ୍ୱଚ୍ଛ ଭାରତ ସୁସ୍ଥ ଭାରତ। ଅନୁଚ୍ଛେଦଟିକୁ ପଢ଼ିବା, ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ରାକେଶ କହୁଛି, ମୋ ଦେଶ ଚଳାଇବାରେ ପ୍ରତ୍ୟେକ ଲୋକର ଅବଦାନ ରହିଛି। କେବଳ ନେତା ନୁହନ୍ତି, ଡାକ୍ତର, ପୋଲିସ, ଶିକ୍ଷକ ତଥା ସାଧାରଣ ଜନତା ଦେଶକୁ ଚଳାଉଛନ୍ତି। ଦେଶକୁ ଚଳାଇବା ପାଇଁ ସମସ୍ତେ ନିଜ କର୍ତ୍ତବ୍ୟ କରିବା ସହିତ ଦେଶକୁ ସ୍ୱଚ୍ଛ ରଖିବା ମଧ୍ୟ ସମସ୍ତଙ୍କର କର୍ତ୍ତବ୍ୟ। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଜାରି କରାଯାଇଛି, ଯାହା ଏବେ ପ୍ରତ୍ୟେକ ଗାଁ ଓ ସହରରେ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସଚେତନତାମୂଳକ ଭାବେ ଅଳିଆ ଗାଡ଼ି ଘର ଘର ବୁଲି ଓଦା ଓ ଶୁଖିଲା ଆବର୍ଜନାକୁ ଅଲଗା ଅଲଗା ସଂଗ୍ରହ କରୁଛି। ତେଣୁ ଲାଗୁଛି ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନଟି ସତ୍ୟ ହେବ। ଆଚ୍ଛା, ପଢ଼ିନେଲେ ଆମେ ବିଷୟଟିକୁ, ଅନୁଚ୍ଛେଦଟିକୁ। ତ ଏବେ ଚାଲ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଅନୁଚ୍ଛେଦଟିରେ କିଏ ସବୁ କଥା କହିଛି? କିଏ ସବୁ କଥା କହିଛି ନା ରାକେଶ କହିଛି। ରାକେଶ କହୁଛି ମୋ ଦେଶ ଚଳାଇବାରେ ପ୍ରତ୍ୟେକ ଲୋକର ଅବଦାନ ରହିଛି। ତ ଏଠି ଆମେ ଲେଖିନେବା, ଅନୁଚ୍ଛେଦରେ ସବୁ କଥା ରାକେଶ କହିଛି। ତାପରେ କ'ଣ ଦେଇଛି ପ୍ରଶ୍ନ? ଦେଶର ପ୍ରତିଟି ଲୋକ କିପରି ଦେଶ ଚଳାଉଛନ୍ତି? ଦେଶର ପ୍ରତିଟି ଲୋକ କିପରି ଦେଶ ଚଳାଉଛନ୍ତି ଦେଖିନେବା ନା ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରି ଦେଶ ଚଳାଉଛନ୍ତି। ହେଲା, ତାପରେ ଅଳିଆ ଗାଡ଼ି କିପରି ଆବର୍ଜନା ସଂଗ୍ରହ କରୁଛି? ଅଳିଆ ଗାଡ଼ି ଘର ଘର ବୁଲି ଓଦା ଓ ଶୁଖିଲା ଆବର୍ଜନାକୁ ଅଲଗା ଅଲଗା ସଂଗ୍ରହ କରୁଛି। ତାପରେ କ'ଣ ଦେଇଛି? ସ୍ୱଚ୍ଛ ଭାରତ କାହାର ସ୍ୱପ୍ନ ଥିଲା? ଆମେ ଏଇଟା ଜାଣିଛେ, ସ୍ୱଚ୍ଛ ଭାରତ ଆମର ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା। ହେଲା, ତ ଏଠି ଲେଖିନେବା ସ୍ୱଚ୍ଛ ଭାରତ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା। ଭାରତ ସରକାରଙ୍କ ଦ୍ୱାରା କେଉଁ ଅଭିଯାନ ଜାରି କରାଯାଇଛି? ସ୍ୱଚ୍ଛ ଭାରତ ଅଭିଯାନ। ହେଲା, ସ୍ୱଚ୍ଛ ଭାରତ ଅଭିଯାନ ସରିଲା। ତାପରେ ଦେଇଛି 4 ନମ୍ବର, ସମ୍ବାଦଟିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦିବ୍ୟାଙ୍ଗଙ୍କ ପାଇଁ ସେନ୍ସୋରି ପାର୍କ। ଭୁବନେଶ୍ୱର, 10/5/2022, ବ୍ୟୁରୋ। ଦିବ୍ୟାଙ୍ଗଙ୍କ ପାଇଁ ଭୁବନେଶ୍ୱର ଶହୀଦ ନଗରଠାରେ ନିର୍ମାଣ ହୋଇଥିବା ପ୍ରଥମ ସେନ୍ସୋରି ପାର୍କ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହି ପାର୍କରେ ଦିବ୍ୟାଙ୍ଗଙ୍କ ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଦିବ୍ୟାଙ୍ଗ ପିଲାମାନେ ଏଠାକୁ ଆସି ଲାଭବାନ ହେବେ। ଆଚ୍ଛା, ତ ସମ୍ବାଦଟିରେ କେଉଁମାନଙ୍କ ପାଇଁ ପାର୍କ ବିଷୟରେ କୁହାଯାଇଛି? ସମ୍ବାଦଟିରେ ଦିବ୍ୟାଙ୍ଗମାନଙ୍କ ପାଇଁ ପାର୍କ ବିଷୟରେ କୁହାଯାଇଛି। ଏହା କେଉଁଠାରେ ନିର୍ମିତ ହୋଇଛି? ଏହା ଆମର କେଉଁଠି ହେଇଛି ନା ଭୁବନେଶ୍ୱରର ଶହୀଦ ନଗରଠାରେ। ତ ଏଇଟା ସେ ଲେଖିନେବା, ଭୁବନେଶ୍ୱରର ଶହୀଦ ନଗରଠାରେ ନିର୍ମିତ ହୋଇଛି। ଏଠାକୁ ଆସି ଦିବ୍ୟାଙ୍ଗମାନେ କାହିଁକି ଲାଭବାନ ହେବେ? କାହିଁକି ଲାଭବାନ ହେବେ ନା ଏହି ପାର୍କରେ ଦିବ୍ୟାଙ୍ଗଙ୍କ ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତେଣୁ ଦିବ୍ୟାଙ୍ଗମାନେ ଏଠି ଲାଭବାନ ହେବେ। ସମ୍ବାଦଟି କେଉଁ ତାରିଖର ଅଟେ? କେଉଁ ତାରିଖର ସମ୍ବାଦ ଅଛି? 10/5/2022 ହେଲା। ନିର୍ମାଣ, ନିର୍ମାଣ ଶବ୍ଦର ଅର୍ଥ କ'ଣ? ତିଆରି ହେଇଛି। ହେଲା। ତାପରେ 5 ନମ୍ବର, ସୂଚନା ଅନୁସାରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ମୁଁ ଆସନ୍ତାକାଲି ଭୁବନେଶ୍ୱର ଯିବି। ରେଖାଙ୍କିତ ପଦକୁ ବଦଳାଇ ବାକ୍ୟ ପରିବର୍ତ୍ତନ କର। ମୁଁ ଆସନ୍ତାକାଲି ଭୁବନେଶ୍ୱର ଯିବି। ରେଖାଙ୍କିତ କୋଉଟା ନା ଆସନ୍ତାକାଲି। ତ ଏଠି ଆସନ୍ତାକାଲି ଅଛି, ଆସନ୍ତାକାଲିକି ବଦଳାଇ ଦେବା ଗତକାଲି। ମୁଁ ଗତକାଲି ଭୁବନେଶ୍ୱର ଯାଇଥିଲି, ଆଉ ଯିବି ହେବ ନାହିଁ, ଯାଇଥିଲି। ସେ ବହି ପଢ଼ୁଛି। ରେଖାଙ୍କିତ ପଦକୁ ବଦଳାଇ ବାକ୍ୟ ପରିବର୍ତ୍ତନ କର। ସେ ବହି ପଢ଼ୁଛି। ସେମାନେ ବହି ପଢ଼ୁଛନ୍ତି। ସେମାନେ ବହି ପଢ଼ୁଛନ୍ତି। ବାପା ବଗିଚାରେ କାମ କରୁଛନ୍ତି। ଲିଙ୍ଗ ପରିବର୍ତ୍ତନ କରି ବାକ୍ୟଟିକୁ ଲେଖ। ମା ବଗିଚାରେ କାମ କରୁଛନ୍ତି। ଆରାଧ୍ୟା 14 ବର୍ଷର ଝିଅଟିଏ। ସେ ଅଷ୍ଟମ ଶ୍ରେଣୀରେ ପଢ଼େ। ଏଠାରେ ସର୍ବନାମକୁ ବୁଝାଉଥିବା ଶବ୍ଦଟିକୁ ବାଛ। ତ ଏଠି ସର୍ବନାମ କିଏ ହେଲା ନା ସେ। ସେ ହେଲା ସର୍ବନାମ। ତାପରେ କ'ଣ ଦେଇଛି? ରାମ ବିଦ୍ୟାଳୟକୁ ଯାଉଛି। ଏଠାରେ କର୍ତ୍ତା କିଏ? ରାମ ହେଇଗଲା। ତାପରେ ଦେଇଛି 6 ନମ୍ବର, ଦୃଶ୍ୟଟିକୁ ଦେଖି 5ଟି ବାକ୍ୟ ଲେଖ। ଆଚ୍ଛା, ଚିତ୍ରଟିକୁ ଦେଖିନିଅ ଭଲ ଭାବରେ। କ'ଣ ହେଇଛି ନା ଗୋଟେ ଡୋଜର ଆସି ଗଛ ସବୁ କାଟି ନେଉଛି। ଜଙ୍ଗଲ ଗୁଡ଼ା କାଟି ନେବା ଦ୍ୱାରା କେତେ ଜୋରେ ଖରା ହେଉଛି, ପଶୁ ମାନେ ଜୀବଜନ୍ତୁ ମାନେ ମରିଯାଉଛନ୍ତି। ତ ଠିକ୍ ଭାବରେ ବର୍ଷା ମଧ୍ୟ ହେବ ନାହିଁ। ମଣିଷମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ବଡ଼ ବିପଦ, କାହିଁକିନା ଅକ୍ସିଜେନ୍, ଆମେ ଅମ୍ଳଜାନ ଠିକ୍ ଭାବରେ ପାଇବା ନାହିଁ। ପଶୁପକ୍ଷୀମାନେ ବେଶୀ ହନ୍ତସନ୍ତ ହେବେ। ସେମାନେ ରହିବେ କେଉଁଠି, ଖାଇବେ କ'ଣ? ସେମାନଙ୍କ ପାଇଁ ବହୁତ ଅସୁବିଧା। ତେଣୁ ଏଇ ଯେଉଁ ପରିବେଶଟି ଆମର ନଷ୍ଟ ହେଇଯାଉଛି ଆଉ ସବୁଜିମା ମଧ୍ୟ ରହୁନାହିଁ। ହେଲା, ତ ଏଇଭଳି ତମେ ମଧ୍ୟ ଆହୁରି ବାକ୍ୟ ମନରୁ ଲେଖିପାରିବ। ତାପରେ କ'ଣ ଦେଇଛି? 7 ନମ୍ବର, କବିତାଟିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ମାଟି ମାଆର ପେଟ ଭିତର ଅନ୍ଧାର କିଟି କିଟି, ସେଇଠି ଥିଲି ଜନମ ହେଲି ଗୋଡ଼ ଆଗକୁ ଛାଟି। ଖାଦ୍ୟ ଖାଇଲି, ପାଣି ପିଇଲି, ଖରାକୁ କାଢ଼ି ମୁହଁ, ଧୀରେ ବଢ଼ିଲି ବଡ଼ ମୁଁ ହେଲି, ଶାଗୁଆ ହେଲା ଦେହ। ବଢ଼ିଆ କଥାଟେ। ଆଚ୍ଛା, ଏହି କବିତାରେ ମା କହିଲେ କାହାକୁ ବୁଝାଉଛି? ମା କହିଲେ କିଏ ନା ମାଟି ମା। ହେଲା। ତାପରେ କ'ଣ କହିଛି ପ୍ରଶ୍ନ? କବିତାଟିରେ କାହା ବିଷୟରେ କୁହାଯାଉଛି? କାହା ବିଷୟରେ ତମେ ଜାଣିସାରିଲଣି ନାଇଁ? କିଏ ନା ଗଛ। ଶାଗୁଆ ହେଲା ଦେହ, କାହାର ଦେହ ଶାଗୁଆ? ଗଛ। ତ ଏଠି ଲେଖିନେବା, ଗଛ ବିଷୟରେ କୁହାଯାଇଛି। ଗଛ କିପରି ବଢ଼େ? ଏଠୁ ଦେଖ, କ'ଣ କରୁଛି ନା ମାଟିରୁ ଖାଦ୍ୟ, ପାଣି, ଖରା ପାଇଲେ ଗଛ ବଢ଼ିବ। ହେଲା। ତାପରେ କ'ଣ କହିଛି ନା ଧୀରେ ବଢ଼ିଲି ବଡ଼ ମୁଁ ହେଲି, ଶାଗୁଆ ହେଲା ଦେହ, ନିଜ ଭାଷାରେ ବୁଝାଇ ଲେଖ। ମୁଁ ଧୀରେ ଧୀରେ ବଡ଼ ହେଲି, ତାପରେ ମୋ ଦେହଟି ଶାଗୁଆ ରଙ୍ଗ ହେଲା, ମାନେ ମୋ ଦେହରେ ନୂଆ ନୂଆ ପତ୍ର କଅଁଳିଲା, ଯାହାଦ୍ୱାରା କି ମୁଁ ଶାଗୁଆ ରଙ୍ଗର ଦେଖାଗଲି। ହେଲା। ତାପରେ ଖାଦ୍ୟ ଖାଇଲି, ପାଣି ପିଇଲି, ଖରାକୁ କାଢ଼ି ମୁହଁ, ନିଜ ଭାଷାରେ ମୁଁ ବୁଝାଇ ଲେଖ। ମୁଁ ମାଟିରୁ ଖାଦ୍ୟ ସଂଗ୍ରହ କଲି, ପାଣି ସଂଗ୍ରହ କଲି, ଆଉ ଖରାକୁ ଯେତେବେଳେ କଢ଼ଟିଏ ହେଇକିରି ବାହାରିଲି, ଦୁଇଟି ପତ୍ର ଶାଖା ମେଲିକିରି ଖରା ପାଇକିରି ମୁଁ ନିଜେ ବଢ଼ିଲି। ହେଲା। ତାପରେ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ବିପରୀତ ଶବ୍ଦ ଲେଖ। ସରଳ, ଜଟିଳ, ଟଙ୍କା ପଇସା। ସେଇଭଳି ଆଉ ଗୋଟିଏ ଯୁଗ ଶବ୍ଦ ଲେଖିବା, ଯେମିତି ଟଙ୍କା ପଇସା, ସେମିତି ବହିପତ୍ର, ଲୁଗାପଟା। ସୂର୍ଯ୍ୟ, ଏହାର ପ୍ରତିଶବ୍ଦ କ'ଣ? ରବି। କରୋନା ସମୟରେ କରମର୍ଦ୍ଦନ ବାରଣ କରାଯାଇଥିଲା। ଏହି ବାକ୍ୟରେ କର ଶବ୍ଦର ଅର୍ଥ କ'ଣ? ହାତ, ଯେଉଁଟା ହ୍ୟାଣ୍ଡସେକ୍ କରିବାକୁ ମନା କରାଯାଇଥିଲା। ଛାତ୍ରର ଲିଙ୍ଗ ପରିବର୍ତ୍ତନ, ଛାତ୍ରୀ। ହେଲା। ତ ତାପରେ ଦେଇଛି କ'ଣ? ଚିଠି ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଚିଠିଟିଏ ପଢ଼ିଦେବା। ପୂଜନୀୟ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ବୋଉକୁ ମୋର ପ୍ରଣାମ ଜଣାଇଦେବେ। ଆଶା କରୁଛି ଭଲରେ ଥିବେ। ମୁଁ ଏଠାରେ ଭଲରେ ଅଛି। ଏବେ ଆମର ଷାଣ୍ମାସିକ ପରୀକ୍ଷାର ଫଳ ବାହାରିଛି। ମୁଁ ଶ୍ରେଣୀରେ ପ୍ରଥମ ହୋଇଛି। ବହୁତ ରାତି ଯାଏ ପଢ଼ିବା ଦ୍ୱାରା ବେଳେବେଳେ ମୋର ଦେହ ଖରାପ ହେଉଛି। ବିଦ୍ୟାଳୟ ଯିବା ପାଇଁ ଅସୁବିଧା ହେଉଥିବାରୁ ସାଇକେଲ କିଣିବା ପାଇଁ ମୋର ଟଙ୍କା ଦରକାର। ତେଣୁ ଆପଣ ଚିଠି ପାଇବା ମାତ୍ରେ ଟଙ୍କା ପଠାଇବାର ବ୍ୟବସ୍ଥା କରିବେ। ଆଚ୍ଛା, ତ ଇତି ଆପଣଙ୍କର ସ୍ନେହର ମନୋଜ। ତାପରେ ଠିକଣାଟେ ଦେଇଛି, କାହା ପାଖକୁ ଯିବ, ଗ୍ରାହକ କିଏ ପଠେଇଛି, ପ୍ରେରକ ପଠେଇଛି କିଏ? ମନୋଜ। ଆଉ ଗ୍ରାହକ ହେଲେ ନରସିଂହ ମିଶ୍ର। ଗ୍ରାମ, ପୋଷ୍ଟ, ଏଠି ଏଇଟା ଆଡ୍ରେସ୍ ଦେଇଛି, ଏଠି ମଧ୍ୟ ଆଡ୍ରେସ୍ ରହିଛି। ତ ଚାଲ, କ'ଣ ଦେଇଛି ପ୍ରଶ୍ନ ପଢ଼ିବା। ପିଲାଟିର କେଉଁ ପରୀକ୍ଷା ସରିଯାଇଛି? ପିଲାଟିର ଏଠି କ'ଣ ପରୀକ୍ଷା ସରିଛି? କ'ଣ କହୁଛି? କେଉଁ ପରୀକ୍ଷା ନା ଷାଣ୍ମାସିକ ପରୀକ୍ଷା। ତ ଆମେ ଏଠି କ'ଣ ଲେଖିବା ନା ପିଲାଟିର ଷାଣ୍ମାସିକ ପରୀକ୍ଷା ସରିଯାଇଛି। ମନୋଜର ଦେହ ଖରାପ ହେବାର କାରଣ କ'ଣ ନା ବେଳେବେଳେ ସେ ରାତି ଅନିଦ୍ରା ହେଇକରି ପାଠ ପଢ଼ିଛି। ନାଇଁ, କ'ଣ କରିଛି ନା ବହୁତ ରାତି ଯାଏ ପଢ଼ିବା ଦ୍ୱାରା ବେଳେବେଳେ ତାର ଦେହ ଖରାପ ହେଇଯାଉଛି। ହେଲା, ତ ଆମେ ସେଇଟାକୁ ଏଠି ଲେଖିନେବା। ବେଳେବେଳେ ବହୁତ ରାତି ପର୍ଯ୍ୟନ୍ତ ପଢ଼ିବା ଦ୍ୱାରା ମନୋଜର ଦେହ ଖରାପ ହେଇଯାଉଛି। ମନୋଜର କ'ଣ ପାଇଁ ଟଙ୍କା ଦରକାର ହେଉଛି? ଏଠି ଆମେ ପଢ଼ିଲେ ଏଇକ୍ଷଣା ମନୋଜର କ'ଣ ପାଇଁକା ଟଙ୍କା ଦରକାର ହେଉଛି ନା ସାଇକେଲ କିଣିବା ପାଇଁ ଟଙ୍କା ଦରକାର ହେଉଛି। ହେଲା, ତାପରେ କ'ଣ ଦେଇଛି ପ୍ରଶ୍ନ? ପିଲାଟି କେଉଁ ସ୍ଥାନରୁ ଚିଠି ଲେଖୁଛି? କେଉଁ ସ୍ଥାନରୁ ଚିଠି ଲେଖୁଛି ଆମେ କେମିତି ଜାଣିବା? ଦେଖ, ଏଇଠି ତାର ଯେଉଁ ଆଡ୍ରେସରୁ ହିଁ ଜାଣିବା। କେଉଁଠୁ ଦେଉଛି ନା ଆମର ପଣସପଦା ହରିହର ବିଦ୍ୟାପୀଠ, ପଣସପଦା। ହେଲା, ତ ଆମେ ଏଠି ଲେଖିବା କ'ଣ ନା ପଣସ ପଦାରୁ ଚିଠି ଲେଖୁଛି। ହରିହର ବିଦ୍ୟାଳୟ ପଣସ ପଦାରୁ ଚିଠି ଲେଖୁଛି। ଚିଠିଟିର ଗ୍ରାହକଙ୍କ ନାମ କ'ଣ? ଗ୍ରାହକ କିଏ? ନରସିଂହ ମିଶ୍ର। ହେଲା, ତ ଆମେ ଲେଖିବା ଗ୍ରାହକଙ୍କ ନାମ ହେଲା ନରସିଂହ ମିଶ୍ର। ହେଇଗଲା। ତାପରେ ନିମନ୍ତ୍ରଣ ପତ୍ରଟିଏ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ନିମନ୍ତ୍ରଣ ପତ୍ର ପଢ଼ିବା। ମହାଶୟା, ମହାଶୟ, ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ଉତ୍କଳ ଦିବସ ଆଗାମୀ 1 ଏପ୍ରିଲ 2022 ଶୁକ୍ରବାର ଦିନ ପାଳିତ ହେବାକୁ ଯାଉଛି। ଏହି ଉତ୍ସବରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ, ପୁରସ୍କାର ବିତରଣ ସହ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଦାୟକାଳୀନ ସଭାର ଆୟୋଜନ କରାଯାଉଛି। ସକାଳ 8 ଘଟିକା ସମୟରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ଉପସ୍ଥିତିରେ ଉତ୍ସବ ଆରମ୍ଭ ହେବାର ବ୍ୟବସ୍ଥା ରହିଛି। ଅନୁରୋଧ, ଆପଣ ଏହି ଉତ୍ସବରେ ଯୋଗଦାନ କରି ଏହାକୁ ସଫଳ କରିବାରେ ସହାୟକ ହେବେ। ଆଚ୍ଛା, ଇତି ଆପଣଙ୍କର ଦର୍ଶନାଭିଳାଷୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଧୁପାଟଣା, କଟକ। ଏପଟେ କାର୍ଯ୍ୟସୂଚୀ ରହିଛି। ପୂର୍ବାହ୍ନ 8 ଘଟିକା ସଭା କାର୍ଯ୍ୟ ଆରମ୍ଭ, 12ଟା 30ରେ ମଧ୍ୟାହ୍ନ ଭୋଜନ। ତ ପ୍ରଶ୍ନ କ'ଣ ଦେଇଛି? ନିମନ୍ତ୍ରଣ ପତ୍ରଟି କେଉଁ ଉଦ୍ଦେଶ୍ୟରେ ଛପାଯାଇଛି? ଉଦ୍ଦେଶ୍ୟ କ'ଣ ନା ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ବା ତଥା ଉତ୍କଳ ଦିବସ ପାଳନ। ହେଲା, ତ ଆମେ ସେୟା ଲେଖିବା ଏଠି, ବାର୍ଷିକ ଉତ୍ସବ ବା ଉତ୍କଳ ଦିବସ ପାଳନ ଉଦ୍ଦେଶ୍ୟରେ ଛପାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବାର୍ଷିକ ଉତ୍ସବରେ କେଉଁ ସବୁ କାର୍ଯ୍ୟ କରାଯିବ? ବାର୍ଷିକ ଉତ୍ସବରେ କି କି କାମ କରାଯିବ ଏଠି କୁହାଯାଇଛି ନା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ ହେବ ଆଉ ପୁରସ୍କାର ବିତରଣ ହେବା ସହ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଦାୟକାଳୀନ ସଭାର ଆୟୋଜନ କରାଯିବ। ହେଲା, ଏତିକି କାମ ରହିଲା। ତାପରେ କ'ଣ ହେବ ନା ଉତ୍କଳ ଦିବସ କେଉଁ ଦିନ ପାଳନ କରାଯାଏ? ଉତ୍କଳ ଦିବସ ଏପ୍ରିଲ ମାସ 1 ତାରିଖରେ ପାଳନ କରାଯାଏ। 1 ତାରିଖ ଏପ୍ରିଲ, ଏପ୍ରିଲ 1 ତାରିଖ। ହେଲା, ତ ସେଇଟାକୁ ଲେଖିନେବା, ଉତ୍କଳ ଦିବସ ଏପ୍ରିଲ ମାସ 1 ତାରିଖରେ ପାଳନ କରାଯାଏ। କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ? କେତେବେଳେ ଆରମ୍ଭ ହେବ ନା ପୂର୍ବାହ୍ନ 8 ଘଟିକାରେ। ତ ଏଠି ସେୟା ଲେଖିନେବା, ପୂର୍ବାହ୍ନ 8 ଘଟିକାରେ ଆରମ୍ଭ ହେବ। ବାର୍ଷିକ ଉତ୍ସବ କେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହେବ? ବାର୍ଷିକ ଉତ୍ସବର ଅନୁଷ୍ଠିତ କେଉଁ ବିଦ୍ୟାଳୟରେ ହେଉଛି ନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଧୁପାଟଣା, କଟକ। ହେଲା, ତାପରେ କ'ଣ କହିଛି? ସରିଗଲା। ତ ଏତିକି ଥିଲା ଆମର କ୍ୱେଶ୍ଚିନ୍। ତ ଆମେ ସବୁଯାକ ପ୍ରଶ୍ନର ଉତ୍ତର କରିନେଲେ। ତମେମାନେ ଭଲ ଭାବରେ ପ୍ରିପେୟାର ହୁଅ, ଯେମିତିକି 50ରୁ 50 ରଖିବ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବ ତୁମେ କେତେ ନମ୍ବର ରଖିଲ। ଠିକ୍ ଅଛି, ଆଜି ଏଇଠି ରହିବା, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.